ତେଲକୋଇ_ବିଜେପି ପ୍ରାର୍ଥୀ ଫକୀର ନାଏକଙ୍କ ନାମାଙ୍କନ ପତ୍ର ଦାଖଲ। ଆଜି ଚତୁର୍ଥ ଦିନରେ ତେଲକୋଇ ବିଧାନସଭା ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଫକୀର ମୋହନ ନାଏକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ନାଏକ ସମର୍ଥକଙ୍କ ସହିତ ଅପରାହ୍ନରେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଫକୀରଙ୍କ ସହିତ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରା ଓ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ହରିହର ମହାନ୍ତ, ତେଲକୋଇ ନିର୍ବାଚନ ମଣ୍ଡଳୀ ବିଜେପି ଦଳର ପ୍ରଭାରୀ ରାଜେଶ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଅବହିତ ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ତାଙ୍କର ପ୍ରମୁଖ ମୁଦ୍ଦା ରହିବା ସହିତ ନରେନ୍ଦ୍ର ମୋଦିଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ତେଲକୋଇବାସୀଙ୍କ ପାଇଁ ପହଞ୍ଚାଇବାକୁ ଉଦ୍ୟମ କରିବେ ବୋଲି ଫକୀର ନାୟକ କହିଛନ୍ତି। ତେଲକୋଇକୁ ଦୁର୍ନୀତିମୁକ୍ତ ଶାସନରେ ପରିଣତ କରିବାକୁ ଶ୍ରୀ ନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମର ଏ ନୋମିନେସନଟା ଆମେ ଆଜି ଗୋଟେ ଝଲକ, ଯେହେତୁ ଆଜି ମୋର ଗୋଟେ ଭଲ ବାର ଅଛି, ଆଜି ମୁଁ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ଗହଣରେ ଆସିଛି, କିନ୍ତୁ ଅସଲ ରୂପ ଆମେ କାଲି ଦେଖେଇବୁ। ପୁରା ସାମୂହିକ ଗୋଟେ ନୋମିନେସନ, କେଉଁଝର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଗୋଟେ ସାମୂହିକ ନୋମିନେସନ ସେ କାଲି ଦେଖିବ। ଏବଂ ମୁଁ ଏ ଭାରତୀୟ ଜନତା ପାର୍ଟିରୁ ବିଧାୟକ ପ୍ରାର୍ଥୀ ଭାବେ ତେଲକୋଇ ନିର୍ବାଚନ ମଣ୍ଡଳୀର ଟିକେଟ୍ ପାଇଥିବାରୁ ମୁଁ ନିଜକୁ ବହୁତ ଖୁସି ଏବଂ ଗର୍ବ ମନେ କରୁଛି। ଏବଂ ଯେହେତୁ ଡାକ୍ତର ହିସାବରେ ମୁଁ ସେ ଏରିଆର ଲୋକଙ୍କ ପାଇଁ ଦିନରାତି ସେବା କରୁଥିଲି, ମୋର ସେଇ ସେବା ଜାରି ରଖିବ। ଆଗାମୀ ଦିନରେ ମୁଁ ଇଲେକ୍ସନ୍ ଜିତିଲା ପରେ ଲୋକଙ୍କ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତେଲକୋଇବାସୀଙ୍କର ହିତରେ ହିଁ କାମ କରିବି ଏବଂ ଲୋକମାନଙ୍କୁ ତାଙ୍କର ସବୁ ପ୍ରକାର ମୌଳିକ ସୁବିଧା ତାଙ୍କ ପାଦ ପାଖରେ ପହଞ୍ଚାଇବାକୁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ମୁଁ ତାକୁ କହିଲେ, ତେଲକୋଇ ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଦୁର୍ଗମ ଅଞ୍ଚଳ। ଏଠି ଗମନାଗମନ କହିଲେ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ରାସ୍ତାଘାଟର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବି ଠିକ୍ ଭାବରେ ହେଇପାରିଲାନି। ବିଗତ 25 ବର୍ଷ ହେଲା ବିଜୁ ଜନତା ଦଳ ଏଠାରେ ସରକାରରେ ରହିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏସବୁ ସମସ୍ୟା ଗୁଡ଼ିକୁ ସିଏ କିଛି ମାନେ ଆଖିଦୃଶିଆ କାମ କିଛି କରିପାରିଲାନି। ତା ସହିତ ଆମର ଯଦି ଦେଖିବେ ମୋବାଇଲ କନେକ୍ଟିଭିଟି, 30% ଏରିଆରେ ଆମର ଲୋକ ମୋବାଇଲ ଟାୱାର ଫାୱାରର ସୁବିଧା ନାହିଁ। ଏବଂ ଯଦି ଦେଖିବା ଆମେ ଶିକ୍ଷା କ୍ଷେତ୍ରକୁ ଦେଖିବା, ସ୍କୁଲ ତ ଅଛି, କିନ୍ତୁ ତିନି ଚାରୋଟି ସ୍କୁଲକୁ କ୍ଲାସ୍ର ପିଲାଙ୍କୁ ଜଣେ ଜଣେ ମାଷ୍ଟର ପାଠ ପଢ଼ାଉଛନ୍ତି। ଆମେ ତାକୁ ମଧ୍ୟ ସେ ମୁଦ୍ଦାକୁ ନେଇକି ଆମେ ଆଗକୁ ଯିବୁ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଆମର ବହୁତ ସ୍ପେଶାଲିଷ୍ଟ ରହିବା କଥା ଆମର ତିନୋଟି ବ୍ଲକରେ, ଦୁର୍ଗମ ଅଞ୍ଚଳ ଯେହେତୁ, କାରଣ ଏଠିକାର ପେସେଣ୍ଟ ଟିକେ ଟିକେ ଛୋଟ ମୋଟ ରୋଗ ହେଲେ ବି ସେମାନେ କଟକକୁ ରେଫର ହେଉଛନ୍ତି କିମ୍ବା ଏପଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କେଉଁଝରକୁ ରେଫର ହେଉଛନ୍ତି। ଆମେ ଯଦି ସେଇ ଏରିଆରେ ସଠିକ୍ ମାତ୍ରାରେ